ଲିର୍ବାନ କ୍ରୁଜର ହାଇଡର ଏକ ସେଗମେଣ୍ଟ ବୈଶିଷ୍ଟ୍ୟରେ ପ୍ରଥମରେ ସଜାଯିବ, ଯେଉଁଥିରେ ସେଲ୍ଫ ଚାର୍ଜିଂ strong ହାଇବ୍ରିଡ electric ଅନ୍ତର୍ଭୁକ୍ତ ପାୱାର ଟ୍ରେନ୍, ଯାହା ଶ୍ରେଣୀ ଇନ୍ଧନ ଦକ୍ଷତାରେ ସର୍ବୋତ୍ତମ ବିତରଣ କରେ। ଟୟୋଟାର ସର୍ବଭାରତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ସେଲ୍ଫ ଚାର୍ଜିଂ strong ହାଇବ୍ରିଡ electric vehicle ଟେକ୍ନୋଲୋଜିର ପ୍ରବେଶକୁ ଚିହ୍ନିତ କରେ। ଦୁଇଟି ପାୱାର ଟ୍ରେନ୍ ନିଓ ଡ୍ରାଇଭ୍ ଏବଂ ସେଲ୍ଫ ଚାର୍ଜିଂ strong ହାଇବ୍ରିଡ electric power train ଉପଲବ୍ଧ।
ସାର୍, ଏଇ ହାଇବ୍ରିଡ୍ ହାଇରାଇଡରରେ ଆପଣ କ'ଣ କ'ଣ ୟୁଜ୍ ହେଇଛି ମୁଁ କହିଦେଉଛି। ଏଥିରେ ଏଇଟା ଆପଣଙ୍କର ବ୍ୟାଟେରୀ ଅଛି, ଏଇଟା ଆପଣଙ୍କର ଇନଭର୍ଟର ଅଛି। ଦେନ୍ ଆପଣଙ୍କ ଦୁଇଟା ମୋଟର ୟୁଜ୍ ହେଇଛି। ଗୋଟେ ମୋଟରରେ ଆପଣଙ୍କର ଗାଡ଼ି ଡ୍ରାଇଭ୍ କରିବ, ଆଉ ଗୋଟେ ମୋଟରରେ ଆପଣ ବ୍ୟାଟେରୀ ଏଗେନ୍ ଚାର୍ଜ ହେବ। ଟ୍ରାନ୍ସମିସନ୍ ଅଛି, ଇଞ୍ଜିନ୍ ଅଛି, ଆପଣଙ୍କର ଡିଫରେନ୍ସିଆଲ୍ ଅଛି ଆଣ୍ଡ ହ୍ୱିଲ୍ରୁ ପାୱାର ପୁଣି ଜେନେରେଟ୍ କରିବା ପାଇଁ ସେଥିରେ ବି ମୋଟର ଲାଗିଛି। Basically this is the normal mode. ଯେତେବେଳେ ଆମେ ଗାଡ଼ି ଭିତରେ ଏଣ୍ଟ୍ରି ମାରୁଛେ, ସେତେବେଳେ ଆପଣଙ୍କର ବ୍ୟାଟେରୀରୁ ଆପଣଙ୍କର ଇନଭର୍ଟର ବର୍ତ୍ତମାନ ରେଡ଼ି ଅଛି ବର୍ତ୍ତମାନ ଗାଡ଼ି ଚଲେଇବା ପାଇଁ। ଏଗେନ୍ ଯେତେବେଳେ ଆମେ ଷ୍ଟାର୍ଟ କଲେ ଗାଡ଼ି, ବର୍ତ୍ତମାନ ଗାଡ଼ି ମୁଭ୍ କରିବା ପରେ ଦେଖନ୍ତୁ, ଏଇ ଡିରେକ୍ସନ୍ ଆପଣ ଦେଖିପାରୁଥିବେ, ବ୍ୟାଟେରୀରୁ ଇନଭର୍ଟରକୁ ପାୱାର ଆସୁଛି, ଇନଭର୍ଟରକୁ ମୋଟରରୁ ପାୱାର ଆସୁଛି, ମୋଟରରୁ ଆପଣ ଟ୍ରାନ୍ସମିସନକୁ ପାୱାର ଆସୁଛି ଆଣ୍ଡ ବର୍ତ୍ତମାନ ଡିଫରେନ୍ସିଆଲ ପାୱାର ଆସୁଛି। ବର୍ତ୍ତମାନ ଗାଡ଼ି ଗଡ଼ିବା ଆରମ୍ଭ ହେଲା। ତ ଏଇ ଯେଉଁ ପାୱାର ଗାଡ଼ି ଗଡ଼ୁଛି, ସେଟା ଆପଣଙ୍କର ଟୋଟାଲ ବ୍ୟାଟେରୀ ଆପଣଙ୍କର କରୁଛି। ୟେସ୍, ୟାର କାପାସିଟି ହେଲା ଆପଣଙ୍କର 2 କିଲୋମିଟର ପର୍ଯ୍ୟନ୍ତ ଏଟା ଆରାମସେ ଯାଇପାରିବ। ଏଗେନ୍ ଆପଣଙ୍କର ବ୍ୟାଟେରୀ ଯେତେବେଳେ ଡାଉନ୍ ରହିବ, ଏଗେନ୍ ଆପଣ ଇଞ୍ଜିନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଇଞ୍ଜିନ୍ ଷ୍ଟାର୍ଟ ହେବ ଦୁଇଟା କଣ୍ଡିସନ୍, ଯେତେବେଳେ ଆପଣ ଗାଡ଼ିକି ପାୱାର ରିକ୍ୱାରମେଣ୍ଟ ରହିବ ଆଣ୍ଡ ଏଗେନ୍ ଆପଣଙ୍କର ଯଦି ବ୍ୟାଟେରୀ ପାୱାର କମିଗଲେ ୟାକୁ ଚାର୍ଜ କରିବା ପାଇଁ ବି ଆପଣଙ୍କର ଦରକାର ପଡ଼ିବ ଇଞ୍ଜିନ୍ ଷ୍ଟାର୍ଟ ହେବ। ତ ଇଞ୍ଜିନ୍ ଏଇ କଣ୍ଡିସନରେ ଷ୍ଟାର୍ଟ ହେଉଛି, ଦେଖିଦିଅନ୍ତୁ। ବର୍ତ୍ତମାନ ବ୍ୟାଟେରୀ ଆପଣଙ୍କର ଚାଲିଲା, ଆପଣଙ୍କ ଡ୍ରାଇଭର ସାହେବ ଚାଲିଲା, ପ୍ଲସ୍ ଇଞ୍ଜିନ୍ ବି ଆପଣଙ୍କର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଗାଡ଼ି ଆପଣଙ୍କର ଡୁଆଲ୍ ପାୱାରରେ ଚାଲିଛି, ବ୍ୟାଟେରୀରୁ ପାୱାର ନେଉଛି ପ୍ଲସ୍ ଇଞ୍ଜିନ୍ରୁ ପାୱାର ନେଉଛି। ଏଇ କେସ୍ରେ ଆମେ କହୁଛୁ ଯେ ଗାଡ଼ି ଆପଣଙ୍କର ଆରାଉଣ୍ଡ 40% ଆପଣଙ୍କର ଫୁଏଲ୍ ସେଭ୍ କରିବ, ଯେଉଁଠି ଆପଣଙ୍କର ସେଥିପାଇଁ ତ ୟାର ଫୁଏଲ୍ ଏଫିସିଏନ୍ସି ସବୁଠୁ ଅଧିକ, 27 point something ଆପଣଙ୍କର କ୍ଲେମ୍ ହେଉଛି ଏଇଟା। ତ ଡୁଆଲ୍ ପାୱାରରେ ଆପଣଙ୍କର ବର୍ତ୍ତମାନ ଏଇ କଣ୍ଡିସନରେ ଗାଡ଼ି ଚାଲୁଛି। ପୁଣି ଆପଣ କହିବେ ଯେ ଏଇ ବ୍ୟାଟେରୀରୁ ଯଦି ପାୱାର ଯାଉଛି, ଚାର୍ଜ କେତେବେଳେ ହେବ? ସେଇଟା ଦୁଇଟା କଣ୍ଡିସନ ଏଇ ଗାଡ଼ିକି ଆପଣଙ୍କର ବ୍ୟାଟେରୀକି ଚାର୍ଜ କରାହେଉଛି। ଯେତେବେଳେ ଆପଣ କ୍ରସିଂ ମୋଡ଼ରେ ଆପଣ ଯାଉଛନ୍ତି, କ୍ରୁଜିଂ ମୋଡ଼ରେ ମାନେ ଆପଣ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଆପଣ ଯାଉଛନ୍ତି, ମାନେ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଆପଣ ଏତେ ଏକ୍ସିଲେରେସନ୍ ୟୁଜ୍ ହେଉନି, ସେଇ କେସ୍ରେ ଆପଣଙ୍କର କ'ଣ ହେବ? ଏଇ ବ୍ୟାଟେରୀ ଆପଣଙ୍କର ଚାର୍ଜ ହେବା ଆରମ୍ଭ ହେଲା। ତ ଏଇ ହଁ, ଇଞ୍ଜିନ୍ ବି ଆପଣ ଗାଡ଼ି ବି ଚାଲିଛି ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ, ପ୍ଲସ୍ ଦେଖନ୍ତୁ ଏଇ ଯେଉଁ ଇଣ୍ଡିକେଟ୍ କରୁଛି ବ୍ୟାଟେରୀକି ଚାର୍ଜ କରୁଛି ମିନ୍ସ ଏଟା। ପ୍ଲସ୍ ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଏଇଟା ଆପଣଙ୍କ ବ୍ରେକିଂ ରିଜେନେରେସନ୍ ଆପଣଙ୍କର ଏନର୍ଜିରେ ଚାଲିଛି ଏଇଟା। ତ ଯେତେବେଳେ ଆପଣ ବ୍ରେକିଂ କରୁଛନ୍ତି, ଏଠି ଆପଣଙ୍କ ମୋଟର ଲାଗିଛି, ସେଇଟା ଆପଣଙ୍କର ହିଟ୍ ଥ୍ରୁରେ ଆପଣଙ୍କର ସେଟା ବି ପାୱାର ଜେନେରେଟ୍ କରୁଛି। ସେଇ ପାୱାରଟା ଆପଣଙ୍କର ଏଗେନ୍ ଆପଣଙ୍କର ବ୍ୟାଟେରୀଟା ଚାର୍ଜ କରୁଛି। ତ ବ୍ୟାଟେରୀ ଆପଣ ଦୁଇଟା କଣ୍ଡିସନ୍ ଚାର୍ଜ ହେବ, ଯେତେବେଳେ ଆପଣ କ୍ରୁଜିଂ ମୋଡ଼ରେ ଯାଉଛନ୍ତି କିମ୍ବା ଆପଣ ବ୍ରେକ୍ ମାରୁଛନ୍ତି। ଟାଉନ୍ ଭିତରେ ବାରମ୍ବାର ବ୍ରେକ୍ ମାରିବ ତ ଆପଣଙ୍କର ଫୁଲି ଆପଣଙ୍କର ବ୍ୟାଟେରୀଟା ଧୀରେ ଧୀରେ ହେଇକି ଅଟୋମେଟିକାଲି ଚାର୍ଜ ହେଇଯିବ। ଏଗେନ୍ ଆପଣଙ୍କର ଷ୍ଟାର୍ଟିଂ ମୋଡ଼ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣଙ୍କର ଟୋଟାଲ୍ ଭେହିକିଲ୍ଟା ଆପଣଙ୍କର ବ୍ୟାଟେରୀ ଆପଣଙ୍କର ଅପରେଟିଂ ଚାଲିଲା। ଯେତେବେଳେ ରିଭର୍ସ କରୁଛନ୍ତି, ସେତେବେଳେ ବି ଆପଣଙ୍କର ବ୍ୟାଟେରୀ ଆପଣଙ୍କର ଚାଲିଲା। ତ ଏଇ ଦୁଇଟା କେସ୍ରେ ଆପଣଙ୍କର ପୁରା 100% fuel save ହେଉଛି। ବାକି ଯେତେବେଳେ ଆପଣ ରନିଂ ମୋଡ଼୍ ରହୁଛି, ଡୁଆଲ୍ ପାୱାର ଯେହେତୁ ଏଇଟା ଆପଣଙ୍କର ରହୁଛି, ତ ଅଲମୋଷ୍ଟ 40% ଆପଣଙ୍କର 40% ଏବଭ୍ ଆପଣଙ୍କର ଫୁଏଲ୍ ସେଭ୍ ହେଉଛି। ତ this is basically ଆପଣଙ୍କର ହାଇବ୍ରିଡ୍ କନସେପ୍ଟ ଏଇଟା ଆପଣଙ୍କର ହେଇଛି।
ସହରୀ କ୍ରୁଜର ହାଇଡର ଏକ ଆଦର୍ଶ କାର୍ଯ୍ୟଦକ୍ଷତା ଏବଂ ଶ୍ରେଣୀ ଇନ୍ଧନ ଦକ୍ଷତାରେ ସର୍ବୋତ୍ତମ। ସହରୀ କ୍ରୁଜର ହାଇଡର ମଧ୍ୟ ଏକ all wheel drive power train, panoramic sunroof, 17 alloys, ବେତାର charger, heads up display, 360 degree camera ଏବଂ ଅନ୍ୟ କିଛି ଗୁଡ଼ିକ ପାଇଁ ଗର୍ବ କରେ। 7 ରୋମାଞ୍ଚକ ମୋନୋଟୋନ୍ ଏବଂ 4 ଡୁଆଲ ଟୋନ୍ ବାହ୍ୟ ରଙ୍ଗରେ ପ୍ରଦାନ କରାଯାଉଛି।
Pre launch, I mean, Toyota Urban Cruiser hybrid model. ଏ ମଡ଼େଲଟା ଆମେ ବର୍ତ୍ତମାନ ଲଞ୍ଚ କରେଇଛୁ ଆଣ୍ଡ ଏଇଟା ମାର୍କେଟକୁ ଅକ୍ଟୋବର ମାସରୁ ଷ୍ଟାର୍ଟ ହେବ ଡେଲିଭରି। ଏବେ ଏଇ ଗାଡ଼ିର ପ୍ରି ବୁକିଂସ୍ ଚାଲିଛି। ତ this is technology is hybrid. This is a gasoline as well as is a hybrid. The hybrid technology is a battery and battery is charged by the gasoline engine. And features wise airbags ଅଛି ୟା ଦେହରେ, ABS ଅଛି, EBD ଅଛି, ଆଉ ହିଲ୍ ଆସିଷ୍ଟ ଅଛି, ଆଉ ମାନେ ସେଫ୍ଟି ୱାଇଜ୍ ଏଗୁଡ଼ା ରହିଛି। ଆଣ୍ଡ ଅଦର ଦ୍ୟାନ୍ that ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଭେଣ୍ଟିଲେଟେଡ଼ ସିଟ୍ ଅଛି। ପ୍ରାଇସ୍ ଡିକ୍ଲାର ହେବ ମନ୍ଥ ଅଫ୍ ସେପ୍ଟେମ୍ବରରେ ଆଣ୍ଡ ଡେଲିଭରି ଷ୍ଟାର୍ଟ ହେବ ଅକ୍ଟୋବର 2022।
କ୍ୟାମେରାମ୍ୟାନ୍ ସୁନୀଲଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।